ଗୋଷାଣୀ ବ୍ଲକରେ 2 ଦିନିଆ ମହେନ୍ଦ୍ରତନୟା ମହୋତ୍ସବର ଶୁଭାରମ୍ଭ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆଠାରେ 2 ଦିନିଆ ମହେନ୍ଦ୍ରତନୟା ମହୋତ୍ସବର ଆଜି ଶୁଭାରମ୍ଭ ହୋଇଯାଇଛି। ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଶ୍ରମ ଓ କର୍ମଚାରୀଙ୍କ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ, ମୁଖ୍ୟ ବକ୍ତା ଭାବେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଗୋଷାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଳମାଧବ ମାଝୀ, ବ୍ଲକ ଉପାଧ୍ୟକ୍ଷ ଏସ୍ ଅନୁସୟା ଦେବୀ, ଜିଲ୍ଲା ପରିଷଦ ସଭ୍ୟା ନୀଲାପୁ ପାରିଗା ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ଉତ୍ସବ ସମ୍ପର୍କୀୟ ମତ ପ୍ରଦାନ କରିଥିଲେ। ଏହା ସହ ମନ୍ତ୍ରୀ ଶ୍ରୀ ସାହୁ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ସ୍ମରଣ କରି ଓଡ଼ିଶା ମାଟି ପାଇଁ ତାଙ୍କର ଅବଦାନ ଅତୁଳନୀୟ ବୋଲି କହିବା ସହ ମହାରାଜାଙ୍କ ବିଚାରଧାରା ଜନମାନସରେ ଉନ୍ନତି ସକାଶେ ଉଦ୍ଦିଷ୍ଟ ଥିଲା। ସେହି ମହାପୁରୁଷଙ୍କ ମାଟିକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ସମ୍ମାନ ଦେଇ ପାରଳାଖେମୁଣ୍ଡି ଉପଖଣ୍ଡକୁ ଗଜପତି ଜିଲ୍ଲାର ମାନ୍ୟତା ଦେଇଥିଲେ। ସେହିଭଳି ଏହି ଜିଲ୍ଲାର କଳା ସଂସ୍କୃତି ଭରପୁର ରହିଛି ବୋଲି ସେ ନିଜ ମତ ଉପସ୍ଥାପନ କରିଥିଲେ। ସଭା କାର୍ଯ୍ୟକ୍ରମ ପରେ ଅତିଥିମାନଙ୍କ ଦ୍ୱାରା ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ବିଭିନ୍ନ ସାଂସ୍କୃତିକ ଦଳ ସମେତ କଳାହାଣ୍ଡି ଲୋକନୃତ୍ୟ, ଗୁଣୁପୁରର ପାରମ୍ପରିକ ନୃତ୍ୟ ସହ ଅନ୍ତରା ଚକ୍ରବର୍ତ୍ତୀ, ଜେ ପଦ୍ମା ଓ ଅଙ୍କିତ ରାଜଙ୍କ ସୁମଧୁର ସଙ୍ଗୀତ ତାଳେ ତାଳେ ଶୀତ ସନ୍ଧ୍ୟାରେ ହଜାର ହଜାର ଶ୍ରୋତା ତଥା ଦର୍ଶକ ଝୁମି ଉଠିଥିଲେ। ଏହି ଅବସରରେ ଖୋଲାଯାଇଥିବା 30 ଗୋଟି ବିଭିନ୍ନ ଷ୍ଟଲଗୁଡ଼ିକୁ ଅତିଥିମାନେ ପରିଦର୍ଶନ କରିଥିବା ବେଳେ ଶେଷରେ ସମସ୍ତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ତଥା ଜନପ୍ରତିନିଧିମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।